ବ୍ୟାଡମିଣ୍ଟନରେ ଇତିହାସ ରଚିଲା ଭାରତ। ଥୋମାସ କପ୍ରେ ଇଣ୍ଡୋନେସିଆକୁ 3-0 ପରାସ୍ତ କରି ହେଲା ଚାମ୍ପିୟନ। ଟାଇଟଲ ଦେଲେ ଲକ୍ଷ୍ୟ ସେନ, ସାତ୍ୱିକ ଚିରାଗ ଏବଂ କାଦମ୍ବି ଶ୍ରୀକାନ୍ତ। ଚାମ୍ପିୟନ୍ସକୁ ଶୁଭେଚ୍ଛାର ସୁଅ। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ଉଦୟପୁର ଚିନ୍ତନ ବୈଠକରେ ପ୍ରସ୍ତାବ ଦେଲେ ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରିୟଙ୍କା ଦେଇଛନ୍ତି ସମ୍ମତି। ଗସ୍ତ ସମୟରେ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟି ଦଳୀୟ ସଂଗଠନ ସୁଦୃଢ଼ କରିବା ପାଇଁ କରିବେ ଆଲୋଚନା। ପରିକ୍ରମା ପ୍ରକଳ୍ପକୁ ନେଇ ବର୍ଷିଲେ ଜୁଏଲ। କହିଲେ, ଶ୍ରୀମନ୍ଦିର ଚାରିପଟେ ହେଉଛି ବେଆଇନ ନିର୍ମାଣ। ସଂସଦରେ ତାହା ମିଛ କହିଛନ୍ତି ପିନାକୀ। କାମ ଷ୍ଟେ କରାନ୍ତୁ ହାଇକୋର୍ଟ। ବିଧାୟକଙ୍କ ଉପରେ ପଡୁଛି ଚାପ। ବିଜେଡି ସାଂସଦ ମୁନ୍ନା ଖାଁଙ୍କ ଜବାବ, ପ୍ରଥମେ ବିଜେପି ନିଜ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର କରୁ। ମେ 31ରେ ବ୍ରଜରାଜନଗର ଉପନିର୍ବାଚନ। ଭୋଟ ପୂର୍ବରୁ ଗ୍ରାଉଣ୍ଡରେ ଆକ୍ଟିଭ ହେଲେ ବିଜେପି ଓ ବିଜେଡି। ଲମଟି ବାହାରିଲେ ବିଜେପି ଏବଂ ବେଲପାହାଡ଼ରେ ବିଜେଡିର କର୍ମୀ ସମ୍ମିଳନୀ। ବିଜୟର ସୂତ୍ର ନେଇ କର୍ମୀଙ୍କ ସହିତ ଆଲୋଚନା କଲେ ଦୁଇ ଦଳର ହେଭିୱେଟ୍। ମୟୂରଭଞ୍ଜ ପରେ ଗଞ୍ଜାମ। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼। ଦାନ୍ତ ଭାଙ୍ଗିଦେଲେ ଗାଁ ଲୋକେ। ଗଞ୍ଜାମ ଗଡ଼ହୁମାରେ ଅଭାବନୀୟ ଘଟଣା, ଉଦ୍ଧାର କଲା ପୋଲିସ। ବରଗଡ଼ ଗସ୍ତରେ ମୁଖ୍ୟ ଶାସନ ସଚିବ ଗଙ୍ଗାଧର ମେହେର। ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ ସହ ଅଗ୍ରଗତିର କଲେ ସମୀକ୍ଷା। ସିକେରଡ଼ି ମହାନଦୀ ବୃହତ ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ତଦାରଖ ଓ କୁରୁମକେଲ ବିସ୍ଥାପିତଙ୍କ ସହିତ କଲେ ଆଲୋଚନା। ରାଜସ୍ଥାନରେ କଂଗ୍ରେସର ମାନସ ମନ୍ଥନ ଜାରି। 2024 ନିର୍ବାଚନ ପୂର୍ବରୁ ଦଳକୁ ନୂଆ ଜୀବନ ଦେବାକୁ ପ୍ରୟାସ। କାଶ୍ମୀରଠୁ କନ୍ୟାକୁମାରୀ ଯାଏଁ ପଦଯାତ୍ରା କରିପାରନ୍ତି ରାହୁଲ ଗାନ୍ଧୀ। ଚିନ୍ତନ ଶିବିରର ଶେଷ ଦିନରେ ନିଆଯାଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିଠୁ ମା ତାରା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ଐତିହ୍ୟ ସୁରକ୍ଷା ଯୋଜନାରେ 117 କୋଟି ଟଙ୍କାରେ ହୋଇଛି ନବକଳେବର। 6 ଦିନିଆ ଉତ୍ସବରେ ଯୋଗଦେବେ ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ। 18ରେ ଆସିବେ ମୁଖ୍ୟମନ୍ତ୍ରୀ। ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜିଠୁ ଆରମ୍ଭ ହେଲା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ତିନି ରଥର 42ଟି ତୁମ୍ବରେ ସଂଯୋଗ ହେବ ଅର।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।